ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ଏବେ ସାହାଣମେଳା ଦର୍ଶନ ଚାଲିଛି। ଠାକୁରଙ୍କର ନୀତି ସକାଳୁ ଶୃଙ୍ଖଳିତ ଭାବରେ ଚାଲୁଛି। ଶେଷ ଖବର ସୁଦ୍ଧା ଠାକୁରଙ୍କର ବଲ୍ଲଭ ନୀତି ସରିଛି। ଏହାପରେ ହେବ ସକାଳ ଧୂପ। ସକାଳ ଧୂପ ପରେ ଉଠିବ ଭୋଗ ମଣ୍ଡପ। ଭୋଗ ମଣ୍ଡପ ଉଠିଲେ ଭକ୍ତଙ୍କୁ ମିଳିବ ଆଡ଼ପ ଅବଡ଼ା। ଜନ୍ମବେଦୀରେ ଠାକୁରଙ୍କର ଆଡ଼ପ ଅବଡ଼ା ପାଇବାକୁ ଅପେକ୍ଷା କରିଛନ୍ତି ଭକ୍ତମାନେ। ଆଜି ସାହାଣମେଳା ଦର୍ଶନ ପରେ ଠାକୁରଙ୍କର ବନକଲାଗି ନୀତି କରାଯିବ। ଏ ନୀତି ପାଇଁ ଦର୍ଶନ ବନ୍ଦ ରହିବ। ତେବେ ଆଜି ଅପରାହ୍ନରୁ ବନକଲାଗି ନୀତି ପାଇଁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ବନକଲାଗି ନୀତି ଖାସ୍ କରି ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। ଏଥିରେ କସ୍ତୁରୀ, କେଶର, ହରତାଳ, ହିଙ୍ଗୁର ମିଶ୍ରଣକୁ ଲଗାଯାଇ ବନକ ଲାଗି କରାଯାଇଥାଏ। ଆଜି ରବିବାର ଥିବାରୁ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ରହୁଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ କି ଆଜି ଶ୍ରୀଜୀଉଙ୍କର ସାହାଣମେଳା ଦର୍ଶନ କରାଯାଉଛି, ଯେହେତୁ ଆଜି ରବିବାର ଅଛି, ହଜାର ହଜାର ସଂଖ୍ୟାରେ ଲୋକମାନେ ସେଠି ଉପସ୍ଥିତ ଥିବେ, ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିବେ ଏବଂ ପାଖରେ ତିନି ଠାକୁରଙ୍କୁ ପାଇ ସେମାନଙ୍କର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି ଏବଂ କେତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେଉଁ ଆଜି ହେଉଛି ନବଦିନାତ୍ମକ ଘୋଷଯାତ୍ରା, ଅର୍ଥାତ୍ ରଥଯାତ୍ରାର ଆଜି ହେଉଛି ଚତୁର୍ଥୀ ରହିଛି। କାହିଁକିନା ଏଇ ଆଜିର ଇଏରେ ବନକ ଲାଗି ମହାପ୍ରଭୁଙ୍କ କରାଯାଉଛି, ଆସନ୍ତାକାଲି ରହିଛି ହେରା ପଞ୍ଚମୀ ରହିଛି ଏବଂ ବିଶେଷ ଆଜି ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଆଉ ଗୁଣ୍ଡିଚା ମନ୍ଦିରକୁ, ଆଡ଼ପ ମଣ୍ଡପକୁ ଯେଉଁ ଚତୁର୍ଥ ବିଗ୍ରହଙ୍କ ଦର୍ଶନ କରିବା ପାଇଁ। ଏବଂ ଗତକାଲିଠାରୁ ଯେତେବେଳେ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଭଗବାନ ଏବଂ ତାଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଛି। ଆଜି ବିଶେଷ ନୀତି ମଧ୍ୟ ରହିଛି, ଯେଉଁ ବନକ ଲାଗି ନୀତି ରହିଛି ଏବଂ ମୋ ସହିତ ସେବାୟତ ଯୋଡ଼ିଛନ୍ତି, ଯୁବ ସେବାୟତ, ଆମେ ବିଶେଷ ଭାବେ ଆଲୋଚନା କରିବା କ'ଣ ରହିଛି। ଆଜି ମହାପ୍ରଭୁଙ୍କୁ ବନକ ଲାଗି ରହିଛି, ଯାହାକି ରାତ୍ର 9ଟା ପରେ ବନକ ଲାଗି ନୀତି କରାଯିବ ଏବଂ କ'ଣ କ'ଣ ରହିବ ଆଜିର ନୀତି, କ'ଣ କ'ଣ ରହିବ?
ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଆଜି ଦ୍ୱିତୀୟ ଦିନ ଭକ୍ତମାନଙ୍କୁ ଆଡ଼ପ ମଣ୍ଡପରେ ତିନି ଠାକୁର ବସି ଦର୍ଶନ ଦେଉଛନ୍ତି ଏବଂ ଅତି ଆନନ୍ଦର ସହିତ ଲକ୍ଷାଧିକ ଭକ୍ତ ଏଠାରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଆଜି ଏକ ବିଶେଷ ନୀତିକ୍ରାନ୍ତି ଅଛି। ଶ୍ରୀମନ୍ଦିର ଭଳି ଗୁଣ୍ଡିଚା ମନ୍ଦିରରେ ମଧ୍ୟ ପ୍ରଭୁଙ୍କର ଆଜି ଗୁପ୍ତ ନୀତି କରାଯାଏ, ଯାହାକି ଭକ୍ତମାନେ ଦର୍ଶନରୁ 4-5 ଘଣ୍ଟାରୁ ବଞ୍ଚିତ ରହିବେ। ତାହା ପ୍ରାୟ ଆଜି ରାତ୍ର 8ଟା 9ଟା ସମୟରୁ ଆରମ୍ଭ କରାଯିବ। ପ୍ରଭୁଙ୍କର କାଲି ହେରା ପଞ୍ଚମୀ ନୀତି ଥିବାରୁ ଆଜି ମହାପ୍ରଭୁଙ୍କର ବନକ ଲାଗି କରାଯାଏ। ଯେପରି ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତି କରାଯାଇଥାଏ, ସେପରି ଭାବରେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ଠାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କ ସକାଳ ଧୂପ ଭୋଗ ସରିଛି ଏବଂ ଏହାପରେ ଭୋଗ ମଣ୍ଡପ କରାଯିବ।
ଯୁବ ଦୈତାପତି ଆମ ଯାହା ସୂଚନା ଦେଉଥିଲେ, କିଭଳି ଦେଖୁଛନ୍ତି ମାହୋଲ, ଦେଖୁଛନ୍ତି ଭକ୍ତ ଭଗବାନଙ୍କ ମିଳନ ଘଟିଛି, ଶରଧାବାଲି ଉଛୁଳି ପଡ଼ିଛି ଆଜି ଏବଂ ହରିବୋଲ ହୁଳହୁଳି ପ୍ରକମ୍ପିତ ହେଉଛି ଶରଧାବାଲି।
ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ସାକ୍ଷାତ ପରମବ୍ରହ୍ମ। ତାଙ୍କୁ ଦର୍ଶନ କରିବା ପାଇଁ ଅନାଦି କାଳରୁ ଶ୍ରୀ ରାମଚନ୍ଦ୍ର ବି ଏଠାକୁ ଦର୍ଶନ କରିବାକୁ ଆସିଛନ୍ତି, ତାହା ବି ବୈଷ୍ଣବ ପରମ୍ପରାରେ ଲିଖିତ ଭାବରେ ଅଛି। ଦେଖନ୍ତୁ, ଭକ୍ତ ଯେ ଭକ୍ତ ଭଗବାନଙ୍କର ଇଏ ହେଉଛି ସମୂହ ମିଳନ ପାଇଁ, ସେଥିପାଇଁ ପତିତ ପାବନ ଯାତ୍ରା ବୋଲି ଏହାକୁ ମଣି ନାମକରଣ କରାଯାଇଛି। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ପତିତ ପାବନ ଯାତ୍ରା କରିଥାନ୍ତି। ଆଉ ଏଠାରେ ଆଡ଼ପ ମଣ୍ଡପରେ ମହାପ୍ରଭୁ ବସି ଏହି ପତିତମାନଙ୍କୁ ଉଦ୍ଧାର କରୁଛନ୍ତି, ଯେ କି ଆବାଳ ବୃଦ୍ଧ ବନିତାମାନେ ଏଠାରୁ ଭକ୍ତମାନଙ୍କର ସୁଅ ଛୁଟିଛି। ଏଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ଅଶେଷ କରୁଣା ଲାଭ କରୁଛନ୍ତି। ତାପରେ ଆଡ଼ପ ଅଭଡ଼ା ବି ପାନ କରି କୃତାର୍ଥ ହେଉଛନ୍ତି, ଆଉ ପୁତ୍ର ପିତୃପୁରୁଷଙ୍କୁ ବି ଦାନ କରି କୃତାର୍ଥ କରୁଛନ୍ତି।
ଯାହା ଶୁଣୁଥିଲେ କିଭଳି ଭାବରେ ଭକ୍ତଙ୍କର ଯାହା ପ୍ରତିକ୍ରିୟା ଦେଖୁଥିଲେ ଏବଂ ଆଡ଼ପ ମଣ୍ଡପରେ ଦର୍ଶନ ସମସ୍ତଙ୍କର ଭାଗ୍ୟରେ ନଥାଏ ଏବଂ ଯାହା ନୀଳକନ୍ଦରେ ଦର୍ଶନ ଏବଂ ତାଠାରୁ ଆଡ଼ପ ମଣ୍ଡପ ଦର୍ଶନ ଥାଏ, ସ୍ୱତନ୍ତ୍ର ଥାଏ ଏବଂ ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଏହି ଆଡ଼ପ ମଣ୍ଡପକୁ ଦର୍ଶନ କରିବା ପାଇଁ। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ଦର୍ଶନ କଲେ କେତେ ଖୁସି ଅନୁଭବ, ଆଜି ମହାପ୍ରଭୁଙ୍କ ଦର୍ଶନ କଲେ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅଛି। ଏମିତି ମୁଁ କେଉଁଦିନ ଆସିକି ସୁଯୋଗ ମିଳୁନଥିଲା ଦେଖିବା ପାଇଁ। ଆଜି ମୁଁ ବହୁତ ଖୁସି ଅଛି ଜଗନ୍ନାଥଙ୍କ ଦର୍ଶନ କରି।
ନିଶ୍ଚିତ ଭାବେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରି?
ଜୟ ଜଗନ୍ନାଥ। ମୁଁ ନିଜେ ଦର୍ଶନ କରି ବିଶ୍ୱ ପରିବାର ଶାନ୍ତି କାମନା ପ୍ରାର୍ଥନା କରୁଛି। ବିଶ୍ୱ ଶାନ୍ତି ହଉ, ପରିବାର ସମସ୍ତଙ୍କର ଶାନ୍ତି ହଉ। ଜୟ ଜଗନ୍ନାଥ।
ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ସୌମ୍ୟ, ଯାହା ଭକ୍ତଙ୍କର ପ୍ରତିକ୍ରିୟା ଥିଲା ଯେ ମହାପ୍ରଭୁଙ୍କୁ ଦର୍ଶନ ଆଡ଼ପ ମଣ୍ଡପରେ ଭାଗ୍ୟରେ ଥିଲେ ମିଳେ, ଭକ୍ତ ଦର୍ଶନ କରି ଯେଉଁ ନିଜକୁ କୃତାର୍ଥ ମନେ କରୁଛି। ନିହାତି ଭାବେ କହିବା, ଯେତିକି ଦିନ ମଧ୍ୟ ଗଡ଼ି ଗଡ଼ି ଯାଉଛି, ସେତିକି ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି। କାହିଁକିନା ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି ଯେ ରାତ୍ର 9ଟା ଠାରୁ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ନୀତି, ବନକ ଲାଗି ନୀତି କରାଯିବ, ଏଥିପାଇଁ ମଧ୍ୟ ସାଧାରଣ ଦର୍ଶନ ବନ୍ଦ ରହିବ। ସେଥିପାଇଁ ଭକ୍ତଙ୍କର ଭିଡ଼ ଆରମ୍ଭ ହୋଇଯାଇଛି। ଯେହେତୁ ଆଜି ମଧ୍ୟ ରବିବାର ରହିଛି, ରବିବାରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଥାଏ ଶ୍ରୀକ୍ଷେତ୍ରରେ।
ଏବଂ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ଯେଉଁ ହେରା ପଞ୍ଚମୀ ନୀତି। ଯେଭଳି ଭାବରେ ଯେଉଁ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିଛନ୍ତି, ଯେତେବେଳେ ଭାଇ ଭଉଣୀକି ସାଥିରେ ନେଇ ଆସନ୍ତି, ମହାଲକ୍ଷ୍ମୀ ଆଣିନାହାନ୍ତି, ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇକି ଆସିବେ ଏବଂ ମା ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଯେତେବେଳେ ଅଧର ଚୁମ୍ବନ ମାଳା ଆସିବ, ତାପରେ ମହାଲକ୍ଷ୍ମୀ ରଥ ଭାଙ୍ଗିକି ଫେରିଯିବେ। ଏଇ ଯେଉଁ ମହାପ୍ରଭୁଙ୍କ ମାନବୀୟ ଲୀଳା ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଥାଏ।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଲୋକଙ୍କର ସୁଅ ଛୁଟିବା ଆରମ୍ଭ ହୋଇସାରିଛି, ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବା ଆରମ୍ଭ ହୋଇସାରିଛି।
ଏବଂ ପୋଲିସ ପ୍ରଶାସନ ପକ୍ଷରୁ କହିବା।
ଆଜି ରବିବାର ରହିଛି ଏବଂ ଠାକୁରଙ୍କୁ ଜନ୍ମବେଦୀରେ ଦର୍ଶନ କରିବା ପାଇଁ କାହିଁ କେତେ ବାଟରୁ ଭକ୍ତଟିଏ ଛୁଟି ଆସିଛି। ଅନ୍ୟପଟେ ଆଜି ଯେଉଁଭଳି ଭାବେ ନୀତି ସମ୍ପାଦନ କରାଯାଉଛି, ଆଜି ହେଉଛି ଶ୍ରୀଜୀଉଙ୍କର ବନକ ଲାଗି ନୀତି ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଭକ୍ତଙ୍କର ଏତେ ମାତ୍ରାରେ ସମାଗମ ଘଟିଛି, ତେଣୁ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ସୀମାଞ୍ଚଳ।